ପୁରୀ ଲଳିତଗିରି ଆର୍ଟ ଗ୍ୟାଲେରୀ ପରିସରରେ କୋଣାର୍କ ଇଣ୍ଟରନ୍ୟାସନାଲ କଳା ପ୍ରଦର୍ଶନ 2022 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳା ନିର୍ବାଣର ନିର୍ଦ୍ଦେଶକ ଆଶିଷ ବହି, ଚିତ୍ରକାର ଚନ୍ଦ୍ରଶେଖର ମହାରଣା, ପରେଶ ନାଥ, ହୋଟେଲିୟର ରାଜୁ ପାତ୍ର, କଳାପ୍ରେମୀ ପଦ୍ମନାଭ ପଣ୍ଡା ଓ ଆର୍ଟ ଗ୍ୟାଲେରୀର ପରିଚାଳକ ସତ୍ୟ ପାଢ଼ୀ ଯୋଗଦେବା ସହ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ହାଇଦ୍ରାବାଦର କଳା ନିର୍ବାଣ ପକ୍ଷରୁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ 9ଟି ଦେଶର 60ଟି କଳା ପ୍ରଦର୍ଶନ କରାଯାଇଥିଲା। ବିଶ୍ୱରେ କଳାଗୁଡ଼ିକର ଲୋକପ୍ରିୟତା ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିବା ବେଳେ ଓଡ଼ିଶାରେ ଏହା ପ୍ରଥମ କରି ପୁରୀ ସହରରେ ମହାପ୍ରଭୁଙ୍କ କ୍ଷେତ୍ରରେ ଆୟୋଜନ କରାଯାଇଛି। ଏହି ଅବସରରେ କୋଣାର୍କ ଇଣ୍ଟରନ୍ୟାସନାଲର ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଥିଲା। ଏଥିରେ ଦେଶ ତଥା ଦେଶ ବାହାରର ଚିତ୍ରକରମାନେ ଯୋଗ ଦେଇଥିଲେ।
ମାନେ ଇଣ୍ଟରନ୍ୟାସନାଲ ଆର୍ଟ ସେଣ୍ଟର ଆଉ ମୁଁ ଏଇ ଶୋର କ୍ୟୁରେଟର।
କ'ଣ ଆଜି କାର୍ଯ୍ୟକ୍ରମ ଆପଣଙ୍କର?
ଏଇଟା ଆମେ ଆମର ଗୋଟେ ପ୍ରଥମ ଚେଷ୍ଟା କରୁଛୁ କି କୋଣାର୍କ ଇଣ୍ଟରନ୍ୟାସନାଲ ଆର୍ଟ ଏକ୍ଜିବିସନ୍, ଯେଉଁଟାକି ଆମେ ଫ୍ୟୁଚରରେ ପ୍ଲାନ୍ କରୁଛୁ। ଗୋଟେ ଯେମିତି ଗୋଆରେ ହେଉଛି ଇଣ୍ଟରନ୍ୟାସନାଲ ଆର୍ଟ festival, film festival, ସେଭଳିଆ ଆମେ ଓଡ଼ିଶାରେ ପୁରୀରେ ଏପଟ ବେଳାରେ ଇଷ୍ଟର୍ଣ୍ଣ କୋଷ୍ଟରେ ଆମେ କରିବାକୁ ଚାହୁଁଛୁ ଇଣ୍ଟରନ୍ୟାସନାଲ ଆର୍ଟ ଫେଷ୍ଟିଭାଲ। ଏଇଟା ତାର ଗୋଟେ ଛୋଟ ବେବି ଷ୍ଟେପ୍। ଏଇଟା ଫ୍ୟୁଚରରେ ଗୋଟେ ବଡ଼ ହେବ, ବିଗ୍ ହେବ।
କୋଉ କୋଉ ଆର୍ଟିଷ୍ଟ ମାନେ କୋଉଠୁ ଆସିଛନ୍ତି ଆଉ କେତେ ଜଣ ଆର୍ଟିଷ୍ଟ?
ଏଇଟା 56 ଆର୍ଟିଷ୍ଟ ଆସିଛନ୍ତି ନାଇନ୍ କଣ୍ଟ୍ରିରୁ। ଇଣ୍ଡିଆର ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆ ଅଛି, plus another nine country. So you can see all the countries are here: France, Canada, Slovenia, Serbia, Morocco, Egypt, Slovenia, Albania, India.
ଲକ୍ଷ୍ୟ କଣ? ଏଇଭଳି ଆର୍ଟ ଏକ୍ଜିବିସନ କରିବା ଭିତରେ ଲକ୍ଷ୍ୟ କଣ? ମୂଳ ଲକ୍ଷ୍ୟ?
ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଇଣ୍ଡିଆର ଆର୍ଟ ମ୍ୟାପ୍ରେ ନାହିଁ। ଓଡ଼ିଶା ନାଁ ହେଉଛି ଉତ୍କୃଷ୍ଟ କଳାର ଦେଶ, କିନ୍ତୁ ଓଡ଼ିଶା କହିଲେ ଲୋକ ବୁଝିବେ କଳାହାଣ୍ଡି ନହେଲେ ଜଗନ୍ନାଥ। ଆଉ ପୁରୀ ଆସିଲେ କହିବେ ଜଗନ୍ନାଥ ନହେଲେ ବେଳାଭୂମି। କିନ୍ତୁ କଳା କୁଆଡ଼େ ଗଲା? କଳାଟା କେହି ବୁଝିପାରୁନାହାନ୍ତି। ଖାଲି ଆମେ ଜାଣିଛେ ଆମେ କଳା ଆମର ଉତ୍କୃଷ୍ଟ କଳା, କିନ୍ତୁ ବାହାରେ କେହି ଜାଣନ୍ତିନି। ମୁଁ ଓଡ଼ିଶା ବାହାରେ 25 28 ବର୍ଷ ହେଲା ରହୁଛି। ମୋର ଆଇଡେଣ୍ଟିଫିକେସନ୍ ପ୍ରୋବ୍ଲେମ୍, କାରଣ ଓଡ଼ିଶା କହିଲେ କଳାହାଣ୍ଡି ବୁଝୁଛନ୍ତି। ତ ମୋ ଭିତରେ ଗୋଟେ ଅଛି କି ଏଇଟା ଆମେ କଳାଟା ଦେଖେଇବା, ଆମେ କ'ଣ ଓଡ଼ିଆ କଳା କ'ଣ ଆମେ ଦେଖିବା, ଏଇଟାକୁ ୱାର୍ଲଡର ଆର୍ଟ ମ୍ୟାପ୍ରେ ନେବା ପାଇଁ ମୁଁ ଚାହୁଁଛି। ତ ଏଇଟା ହେଲା ଆମର ମେନ୍ ମିଶନ।
ସରୋଜକାନ୍ତ ପ୍ରଧାନ, ପର୍ଯ୍ୟଟନ ଅଧିକାରୀ, ପୁରୀ।
ସାର୍, ଆଜି ଏଇ ଯେଉଁ କଳା ପ୍ରଦର୍ଶନ।
ତ ଆଜି ଯେଉଁ 20th ଇଣ୍ଟରନ୍ୟାସନାଲ କୋଣାର୍କ ଆର୍ଟ ଏକ୍ଜିବିସନ୍ ପୁରୀରେ ଉଦ୍ଘାଟିତ ହେଇଛି, ତ ସେଥିରେ ବହୁତ ଉଚ୍ଚକୋଟୀର ମାନେ ଆମର ଶିଳ୍ପୀମାନେ ଏଠି ବହୁତ ଆର୍ଟ ତାଙ୍କର ପ୍ରଦର୍ଶିତ କରିଛନ୍ତି। ପୁରୀ ଭଳିଆ ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ, ଯେଉଁଠି ଆମର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଆସୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ରଡ଼କ୍ଟ ହେବ, ଟୁରିଜିମ୍ ପ୍ରଡ଼କ୍ଟ ହେବ। ଯେଉଁମାନେ ମନ୍ଦିର ସହିତ ବେଳାଭୂମି ପରିଦର୍ଶନ କରୁଛନ୍ତି, ଏଇ ଆର୍ଟ ଗ୍ୟାଲେରୀ ହେବା ଦ୍ୱାରା ସେମାନେ ଆସିକି ଏଇ ଆର୍ଟ ଗ୍ୟାଲେରୀକୁ ପରିଦର୍ଶନ କରିପାରିବେ ଏବଂ ଏଥିରେ ଥିବା ନିଖୁଣ ଯେଉଁ ଆର୍ଟ ପ୍ରଦର୍ଶିତ କରାଯାଇଛି, ନିଶ୍ଚିତ ରୂପେ ଯେଉଁ ପର୍ଯ୍ୟଟକମାନେ ଏଇ ଜାଗାକୁ ଆସିବେ, ଉପଭୋଗ କରିବେ ଏବଂ ଏଇଟା ଗୋଟେ ଟୁରିଜିମର ଗୋଟେ ବେଟର ପ୍ରଡ଼କ୍ଟ, ଯେଉଁଟାକି ଆମେ ସୋକେସ୍ କରିପାରିବା କି ଆମ ପୁରୀ ଭଳିଆ ପର୍ଯ୍ୟଟନ କ୍ଷେତ୍ରରେ ଏହା ଟୁରିଜିମକୁ ସହାୟକ ହେବ।
ସାର୍, ଯେତେବେଳେ କଳା ଲିଭି ଲିଭି ଯାଉଛି, ସେତେବେଳେ ଏହା କଳାର ଏକ ମାଧ୍ୟମ କେତେ ଦୂର ଯେଉଁ ଆମର ପର୍ଯ୍ୟଟକଙ୍କ ଉପରେ ପ୍ରଭାବ ପକାଏ?
ଦେଖନ୍ତୁ, କଳାର ସବୁବେଳେ ଆଦୃତ ରହିଛି ସମସ୍ତଙ୍କ ପାଖରେ। ତ ଯେତେବେଳେ ଗୋଟେ ପର୍ଯ୍ୟଟକ ଆସେ ଏବଂ କଳାକୁ ଦେଖେ, କଳାର କାରୁକାର୍ଯ୍ୟକୁ ଦେଖେ, ଯେମିତି କୋଣାର୍କ ମନ୍ଦିର ହେଉ ବା ଆପଣଙ୍କର ତୁଳିରେ ଯେକୌଣସି କଳାର କାରୁକାର୍ଯ୍ୟ ହେଉ, ସେଇଟା ବହୁତ ମନଲୋଭା ହୋଇଥାଏ ଏବଂ ସେ ପର୍ଯ୍ୟଟକକୁ ବହୁତ ଆନନ୍ଦିତ କରିଥାଏ। ଏବଂ ଆମେ ନିଶ୍ଚିତ ରୂପେ କହିବା ଯେ ଏଇ ଯେଉଁ ଆର୍ଟ ଏକ୍ଜିବିସନ୍ ଦ୍ୱାରା ଯେଉଁ ପର୍ଯ୍ୟଟକମାନେ ଆମ ପାଖକୁ ଆସିବେ, କଳାର ଉପଭୋଗ କରିବେ ଏବଂ ନିଶ୍ଚିତ ରୂପେ ଖୁସି ହେଇକି ଯିବେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।